ପୂର୍ବରୁ ମୋ ପୁଅର ଚାକିରି ଜାଗାଟା ଦେଖିବି। ମୋ ପୁଅ ପାଇଁ ସାରା ଭୁବନ ଚକା ଦେଖିଦେଲି। ତାପରେ ପୁଅକୁ ଦେଖିବି, ବୋହୂକୁ ଦେଖିବି, ତାପରେ ଯମ ନେଇଗଲେ ଆଉ ମନ ଦୁଃଖ ନାହିଁ।
କେଡ଼େ ପାଗିଳିଟା କିଲୋ! ଜାଣିଛୁ ପା ତୁ ମରଣ ଚଟାଣ ଉପରେ ଛିଡା ହେଇଛୁ, ଆହୁରି ଏ କଥା କଣ କହୁଛୁ? ଶୁଣ, ତୋ ପୁଅ ଆସିବାକୁ ଚାଲ, ଆମେ ଏଠୁ ପଳେଇବା। ଆଇଲୁ, ମୋ ଘରକୁ ପଳେଇବା। ଚାଲ, ତୁ ଚାଲେ।
ଯମ ପାଖକୁ ଆସିକି କିଏ କଣ କେବେ ଫେରିକି ଗଲାଣି କି ରେ ପୁଅ? ଯାହାର ମରଣ ଯୋଗ ଥାଏ, ଯମ ତା ପାଖକୁ ଯାଏ। ଆଉ ମୁଁ ପୁରା ଖୋଦ ଯମ ପାଖକୁ ଆସିଛି, ଆଉ ଫେରିକି ଯିବି ବୋଲି ତୁ ଭାବି ପାରୁଛୁ କେମିତି?
ମୁଁ ମୋ ଦୁନିଆରେ ଅନେକ ମାଙ୍କୁ ଦେଖିଛି, ହେଲେ ତୋ ପରି ଗୋଟେ ପାଗିଳି ମାକୁ ମୁଁ ଜମା ଦେଖିନି।
ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ଡାକିବି, ମୋ ସୁରିଆଟା ସୁଖରେ ଘର ସଂସାର କରୁ। ଆରପାରେ ତା ସୁଖ ସଂସାର ଦେଖିଲେ ମୋ ଆତ୍ମାଟା।
ଠିକ ଅଛି, ଠିକ ଅଛି, ଓକେ, ରହିଲି। ଏଗାର ବୋଉ କାହିଁ? ତୁ ମୋତେ କ୍ଷମା କରିଦେବୁ ଲୋ। ମୋନିକାକୁ ବଞ୍ଚେଇ ରଖିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ବାଧ୍ୟ ହେଇ ମୁଁ ଆଜି ଏ କାମ କରୁଛି। ତୁ ମୋତେ କେବେ ଅଭିଶପ୍ତ ବୋଲି ପାରିବୁ ତ ତୋ ପୁଅଟାକୁ ତୁ କ୍ଷମା କରିବୁ?
କାହାକୁ କଣ କହୁଛ? ସେ କଣ ଶୁଣିପାରୁଛି? ସେ ପା ତମ ନିଶା ଇଞ୍ଜେକ୍ସନରେ ଚୁପଚାପ ଶୋଇ ପଡ଼ିଛି।
ହଉ ଶୁଣ, ଏ ରିପୋର୍ଟ ନିଅ, ଡକ୍ଟର ମଜୁମଦାରକୁ ଦେଇଦେବ। ତାକୁ କହିବ ରିପୋର୍ଟ ସବୁ ଲେଖା ଅଛି। ଏ ରିପୋର୍ଟଟା ପାଇଲା ପରେ ସେ ଆଉ କିଛି ସନ୍ଦେହ କରିବେନି, ସବୁ କାମ କରିଦେବ। ଅପରେସନ ପାଇଁ ସେ ରେଡ଼ି ହେଇଯିବ। ନିଅ।
ଯଦି ମତେ ପଚାରନ୍ତି ତମ ବୋଉ ବେହୋସ କେମିତି ହେଲା?
ଏ ବିଷୟରେ କେହି ତମକୁ କିଛି ପଚାରିବେନି, କାହିଁକିନା ରିପୋର୍ଟରେ ସବୁ ଲେଖା ଅଛି। ତା ଛଡ଼ା ସମସ୍ତେ ଜାଣିଛନ୍ତି ସିଏ ହେଉଛନ୍ତି ତମ ବୋଉ। ଡକ୍ଟରମାନେ କେବଳ ତା କଥା ଉପରେ ବିଶ୍ୱାସ କରନ୍ତିନି, କେବଳ ରିପୋର୍ଟ ଉପରେ ବିଶ୍ୱାସ କରନ୍ତି। ହଁ, ଆଉ ଗୋଟେ କଥା, ଏ ରିପୋର୍ଟରେ ବୋଉର ଗୋଟେ ଟିପ ଚିହ୍ନ ନେଇଛି।
Suraj, everything is ready. Donor ଆସିଲେଣି ତ?
ହଁ।
Okay, very good. ଆଚ୍ଛା, ଇଏ ତ ମଦର?
ହଁ, ସେ ରିପୋର୍ଟ ସବୁ ଅଛି।
ପଲ୍ସ ରେଟ୍ ହାଇ ଅଛି। ଠିକ୍ ଅଛି, ଟେନସନ୍ ନେନି, ମୁଁ ଆଡ଼ଜଷ୍ଟ କରିଦେବି। ଆଚ୍ଛା, ତମ ମଦର ଅର୍ଗାନ ଡୋନେଟ୍ କରିବା ପାଇଁ ନିଜେ କହିଛନ୍ତି ତ?
ହଁ, ସେଥିରେ ବା ଲେଖା ଅଛି, ମୁଁ ସବୁ ଚେକ୍ କରିଦେଇଛି, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି।
Okay, let's go for the first step. ଠିକ୍ ଅଛି, ମୋନିକା ଆସିଲାଣି?
ହଁ, ମୋନିକାର କିଛି ଟେଷ୍ଟ ବାକି ଥିଲା।
ହଁ।
ମୁଁ ସେସବୁ କରିଦେଇଛି। Don't worry, ସେଟା ବେଷ୍ଟ କରିଦେବି।
ଓକେ, ଭେରି ୱେଲ୍। ଶୁଣ, ତମେ ମୋ ସାଙ୍ଗରେ ଓଟିକି ଆସ। ଓକେ, ତମ ମଦରକୁ ନେଇ ଓଟିକି ଆସ। ପୁଅ ହିସାବରେ ତମକୁ କିଛି ଫର୍ମାଲିଟିସ୍ ପୁରା କରିବାକୁ ପଡ଼ିବ। Come with me.
ମୁଁ ଏବେ ବି ବିଶ୍ୱାସ କରିପାରୁନି। ସତରେ କ'ଣ ମୁଁ ବ୍ରେନ୍ ଡୋନେଟ୍ ହବ? ମୁଁ ବଞ୍ଚିଯିବି? ମୁଁ ସତ କହୁଛି ସୁରଜ, ମୁଁ ନିଜେ ବି ଚିନ୍ତା କରୁନି ଯେ ମୁଁ ସତରେ ବଞ୍ଚିଯିବି। ମୁଁ ବଞ୍ଚିଯିବି ନା ସୁରଜ?
ହଁ ମୋନିକା, ତମେ ନିଶ୍ଚୟ ବଞ୍ଚିବ। ବୋଉ ପୁରା ଆସି ପହଞ୍ଚି ଯାଇଛି, ସବୁ କିଛି ରେଡ଼ି। ଓଟି ଭିତରେ ଡକ୍ଟର ବି ରେଡ଼ି। ଆଉ କିଛି ସମୟ ପରେ ଓଟି ଭିତରେ ତମେ ଆଉ ମୋ ବୋଉ।
ସତରେ ମୁଁ ବଞ୍ଚିଯିବି ତ ସୁରଜ?
ମୋ ବୋଉର ବ୍ରେନ୍ ଆସି ତମ ବ୍ରେନ୍ରେ ଲାଗିବ, ତାପରେ ତମେ ଭଲ ହେଇଯିବ। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ମଲ୍ଲିକା।
ସୁରଜ, ତମେ ମତେ ଖରାପ ଭାବିବନି। ମତେ ଭଲ କରିବା ପାଇଁ ତମ ବୋଉଙ୍କୁ ତମେ ଏଠିକି ନେଇ ଆସିଲ। ମତେ ତମେ ଭୁଲ ବୁଝିବନି ସୁନା।
ଆରେ, ଭୁଲ କାହିଁକି ବୁଝିବି? ମୋ ବୋଉର ବ୍ରେନ୍ ଯେତେବେଳେ ତମ ବ୍ରେନ୍ରେ ଲାଗିବ, ସେତେବେଳେ ତମରି ଭିତରେ ତ ମୁଁ ମୋ ବୋଉକୁ ଦେଖିବି। ଦିନ ରାତି ସବୁବେଳେ ମୁଁ ଖାଲି ତମରି ଭିତରେ ମୋ ବୋଉକୁ ଦେଖିପାରୁଛି।
ସତରେ ସୁରଜ, ସମସ୍ତେ କୁହନ୍ତି ସ୍ୱାମୀ ହେଉଛନ୍ତି ଦେବତା। ସତରେ ତମେ ଦେବତା ହିଁ ମୋ ଜୀବନକୁ ଆସିଛ। ସୁରଜ, ମତେ ତମେ କ୍ଷମା କରିଦବ।
ଆରେ କ୍ଷମା କ୍ଷମା କରିବା କଥା କାହିଁକି କହୁଛ?
କ୍ଷମା କରିଦବ।
ତମେ ତ ହଉଛ ମୋ ଜୀବନ। ତମେ ମୋ ସ୍ୱର୍ଗ, ତମେ ମୋ ନରକ। ତମେ ମୋ ଜୀବନ ସାଥୀ, ତମେ ମୋ ଜନ୍ମ ଜନ୍ମର ସାଥୀ, ତମେ ପୁରା ମୋ ଜୀବନ। ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ମୋ ସୂର୍ୟା ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ମୋ ପୁଅକୁ ଛାଡ଼ି ମୁଁ ମରିଯିବି।
ସୁରଜ, ମତେ ଯେମିତି ଲାଗୁଛି ତମ ବୋଉ ଆମ କଥା ସବୁ ଶୁଣୁଛନ୍ତି।
ଆରେ ନାଇଁ, ବୋଉ କିଛି ଶୁଣିପାରିବନି କି କିଛି ଦେଖିପାରିବନି। ମୁଁ ତାକୁ ହେଭି ଡୋଜ୍ ଦେଇଦେଇଛି। ଦେଖିବ, ଦେଖ। ଦେଖୁଛ, ମୁଁ ଏତେ ଜୋରେ ବୋଉକୁ ଚୁବୁଲି, ତାର କିଛି ପ୍ରତିକ୍ରିୟା ନାହିଁ। ଦେଖିଲ ତ?
ହଁ ସୁରଜ, ତମେ ମୋର ଗୋଟେ କଥା ରଖିବ?
କୁହ।
ତମ ବୋଉ ମରିଗଲା ପରେ ନା, ତମ ଘର ଆଗରେ ତାଙ୍କର ଗୋଟେ ଷ୍ଟାଚୁ କରିଦବ।
ହଁ, ତମେ ଠିକ କହିଛ। ମୋ ବୋଉ ପାଇଁ ମୁଁ ଗାଁରେ ଘର ଆଗରେ ଗୋଟେ ଷ୍ଟାଚୁ ତିଆରି କରିଦେବି ଆଉ ଗୋଟେ ଲୋକ ରଖିଦେବି। ସେ ସକାଳ ସନ୍ଧ୍ୟାରେ ମୋ ବୋଉ ପାଖରେ ପାଣି ଦେବ ଆଉ ଦୀପ ଜାଳିବ। ଆଉ ଆମ ଗାଁ ଲୋକ ଦେଖି କହିବେ, ଆରେ ଦେଖ, ଡାକ୍ତର ପୁଅଟା ତା ବୋଉ ପାଇଁ କେତେ କଣ କରିଛି।
ବାह ଡାକ୍ତର ସାହେବ, ବାह! ଆରେ, ତମ ଭଳିଆ ପୁଅ ତ ସାରା ଜଗତରେ ନଥିବେ। ନିଜ ମାକୁ ମାରି ତାର ପ୍ରତିମୂର୍ତ୍ତି ଗାଁରେ ତିଆରି କରିବ, ସକାଳେ ସଞ୍ଜରେ ଧୂପ ଆଉ ସଞ୍ଜ ଦବ। ଉପରେ ଥାଇ ତମ ବାପା ଭାବୁଥିବେ, ବଢିଆ ପୁଅଟେ ଜନ୍ମ କରି ମା ପାଖରେ ଛାଡ଼ି।
ଦେଖ, ଆରେ ଟଙ୍କା ନେଇଛ, କାମ କରୁଛ, ତମର ଏ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ଯଦି ପୋଲିସ କେ ବିଷୟରେ କିଛି କୁହ, ତାହେଲେ ମୁଁ କହିବି ତମେ ମୋ ବୋଉକୁ ଆମ ଗାଁରୁ ଉଠେଇ ଆଣିଛ ମାରିଦେବ ବୋଲି। କାରଣ ତମେ ମୋ ବୋଉକୁ ଗାଁରୁ ଆଣିଲା ବେଳେ ଆମ ଗାଁ ଲୋକ ସମସ୍ତେ ଦେଖିଛନ୍ତି।
ତମ କଥାକୁ ପୋଲିସ ଜମା ବିଶ୍ୱାସ କରିବନି, କାହିଁକିନା ତମେ ଜଣେ ଖୁନି ଗୁଣ୍ଡା। ତମେ ଗୋଟେ ଡାକ୍ତର କଥାକୁ ସେ ସହଜରେ ବିଶ୍ୱାସ କରିବ। ସୋ ବି କେୟାରଫୁଲ, ଏସବୁ କଥା ଯେମିତି କାହା ଆଗରେ ବି କହିବନି।
ମୋର କାହାକୁ କିଛି କହିବା ଦରକାର ନାହିଁ। କାହାକୁ ବି କଣ କହିବି? କିନ୍ତୁ ଯିଏ ଶୁଣିବା କଥା ସିଏ ସବୁ ଶୁଣୁଛି। ଗୋଟାଏ କଥା ମନେ ରଖିଥିବ ଡାକ୍ତର ବାବୁ, ଆକାଶର ବି ଆଖି ଅଛି, କାନ୍ଥର ବି କାନ ଅଛି, ଆଉ ଇଏ ଚଟାଣର ବି ପ୍ରାଣ ଅଛି।
ଆରେ ସେ ବାଜେ କଥା ବନ୍ଦ କର। ତମେ ତମ ବାଟରେ ଯାଅ, ତମ କାମ ସରିଯାଇଛି। ତମ ଆକାଉଣ୍ଟରେ ଏ ଟଙ୍କାଟା ପହଞ୍ଚିବ। ମନିକା, ଚଲ, ଉଠିକି ଚାଲ। କଣ ହେଲା? କଣ ହେଲା ମନିକା?
ସୁରଜ, ଏଇଟା ତମ ବୋଉଙ୍କ ହାତରେ ଏଇଟା କଣ ଅଛି?
ଏଇଟା ତ ମୋ ବାପାଙ୍କ ଫଟୋ, ମୋ ବାପାଙ୍କ ଫଟୋ, ମୋ ବୋଉ।
ତମ ବାପା?
ହଁ।
ହଁ, ସ୍ୱର୍ଗକୁ ଯିବ ତ, ବାପାଙ୍କ ଫଟୋ ସାଙ୍ଗରେ ନେଇକି ଯାଇଛି ଆଉ।
ଏଇଟା ତ ମୋ ବ୍ୟାଗ୍। ପିଲାଦିନେ ମୁଁ ଏଥିରେ ଖେଳୁଥିଲି।
ହଁ, ପିଲାବେଳର ସ୍ମୃତି ଆଉ ସାଇତିକି ରଖିଛି।
ଏଇଟା ମୁଁ ସ୍କୁଲରେ ଫାଷ୍ଟ ହେଇଥିଲି ବୋଲି ସାର୍ ମୋତେ କପ୍ଟା ପ୍ରାଇଜ୍ ଦେଇଥିଲେ।
ମଲା ପରେ ବି ପୁଅ ପ୍ରତି ପ୍ରେମ କମୁନି ଆଉ।
କିନ୍ତୁ ଏସବୁ ଉଠିକି ଯିବା ମନା। ଆସ, ଆମେ ଉଠିକି ଯିବା। ହଁ, ଆରେ ପେସେଣ୍ଟକୁ ଉଠିକି ନେଇ ଆସ।
ରଖିଥିଲି 10 ମାସ।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା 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 ବୋଉ, ସେ ପରା।
ସୂର୍ୟା ବାପା, ତମ ପୁଅକୁ ମୋ କୋଳରେ ଧରେଇ ଦେଇ ଅତି ସହଜରେ ଆରପାରିକୁ ଚାଲିଗଲ। ମୋ ହାତଟାକୁ ବାରି ବାରି ତମ ଛୁଆକୁ ମୁଁ ପାଳି ପୋଷି ମଣିଷ କଲି, ଡାକ୍ତର କଲି। ଆଉ କହିବନି ଯେ ମୁଁ ଗୋଟେ ବୋଉର କର୍ତ୍ତବ୍ୟ କରିନି। ତମ ପୁଅ ବାହା ହେଲା, ଘର ସଂସାର କଲା, ବୋହୂର କର୍ତ୍ତବ୍ୟ ଶେଷ ହେଇଗଲା। ଆଉ ମୋ କର୍ତ୍ତବ୍ୟ ଏଠି ଲୋଡ଼ା ନାହିଁ। ଆଉ କାହିଁକି ବଞ୍ଚିବି? ଖୁବ୍ ଶୀଘ୍ର ହସି ହସି ତମ ପାଖକୁ ମୁଁ ଯିବି। ଏଇକିନା ତମ ପାଖକୁ ମୁଁ ଗଲି।
ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।